ସଂସାର ଜଳଧି, ତାପରେ ସଂସାର ଜଳଧିରୁ ଉଦ୍ଧାର ପାଇପାରିବା। ତ ସେଥିପାଇଁ ପ୍ରଜ୍ଞାପୁରା ଋଷି କହିଲେ, ଆତ୍ମାକୁ କୁଶଳ କରିବା ପାଇଁ ଗାୟତ୍ରୀ ଉପାସନା ଯଦି କରିବା, ଜନ୍ମ ଜନ୍ମର କଳଙ୍କ କଳୁଷ କାଲିମା ପାପ ତାପ ସବୁ ନଷ୍ଟ ହେଇଯିବ। ଗାୟତ୍ରୀ ମନ୍ତ୍ର ଆତ୍ମାକୁ ଶୁଦ୍ଧ କରିବାର ମନ୍ତ୍ର ଅଟେ। ଗାୟତ୍ରୀ ମନ୍ତ୍ର ଆତ୍ମାକୁ ପବିତ୍ର କରିବାର ମନ୍ତ୍ର ଅଟେ। ଗାୟତ୍ରୀ ମନ୍ତ୍ର ବିଚାରକୁ ପବିତ୍ର କରିବାର ମନ୍ତ୍ର ଅଟେ। ଭାଗବତ ଗୋଟେ ସୁନ୍ଦର ପଦ ପ୍ରମାଣ ଅଛି। ଭଗବାନଙ୍କୁ ଦେବର୍ଷି ନାରଦ ଏବଂ ବସୁଦେବଙ୍କ ଭିତରେ କଥୋପକଥନ ଚାଲିଛି। ବସୁଦେବ କହିଲେ, ମଣିଷ ସୁଖ ଭୋଗ ଚିନ୍ତେ ନାନାଦି ଦେବତା ପୂଜନ୍ତେ, ଦେବେ ଯେ କର୍ମ ଅନୁସାରେ ପ୍ରାଣୀଙ୍କୁ ତୋଷୁଥାନ୍ତି ବରେ। ମଣିଷମାନେ ନାନା ପ୍ରକାର ସୁଖ ଶାନ୍ତି ପାଇବା ପାଇଁ ନାନା ପ୍ରକାର ଦେବତାଙ୍କୁ ପୂଜା କରନ୍ତି। ଧନ ପାଇବା ପାଇଁ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ଜ୍ଞାନ ପାଇବା ପାଇଁ ସରସ୍ୱତୀଙ୍କୁ ପୂଜା କରନ୍ତି, ବୁଦ୍ଧି ପାଇବା ପାଇଁ ଗଣେଶଙ୍କୁ ପୂଜା କରନ୍ତି, ସ୍ୱାସ୍ଥ୍ୟ ପାଇବା ପାଇଁ ଶିବ ଭଗବାନଙ୍କୁ ପୂଜା କରନ୍ତି, ସୌଭାଗ୍ୟ ପାଇବା ପାଇଁ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି, ସଙ୍କଟ ନିବାରଣ ପାଇଁ ଦୁର୍ଗା ମାଙ୍କୁ ପୂଜା କରନ୍ତି, କଳଙ୍କ କଲୁଷ କାଳିମା ନିବାରଣ ପାଇଁ କାଳୀ ମାଙ୍କୁ ପୂଜା କରନ୍ତି। ଏମିତି 33 କୋଟି ଦେବତା ଯେଉଁ ଅଛନ୍ତି, ମଣିଷ ନାନା ପ୍ରକାର ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ଦେବାଦେବୀଙ୍କୁ ପୂଜା କରନ୍ତି। କିନ୍ତୁ ଦେବତାମାନେ ମଧ୍ୟ କାହାରି ଭାଗ୍ୟକୁ ପରିବର୍ତ୍ତନ କରିପାରନ୍ତି ନାହିଁ। ଦେବେ ଯେ କର୍ମ ଅନୁସାରେ ପ୍ରାଣୀଙ୍କୁ ତୋଷୁଥାନ୍ତି ବରେ, କର୍ମ ଆଧାରରେ ପ୍ରାଣୀମାନଙ୍କୁ ରକ୍ଷା କରୁଥାନ୍ତି। ଧରନ୍ତୁ ରିମୋଲି ଗାଁକୁ ଯଦି ଆମେ କୌଣସି ପରିବହନର ଆବଶ୍ୟକତା ରହିଛି, ଆମେ ଯଦି ପରିବହନ ମନ୍ତ୍ରୀଙ୍କୁ ଡାକିବା, ସଙ୍ଗେ ସଙ୍ଗେ ଡିମାଣ୍ଡ ଫୁଲଫିଲ୍ କରିଦେବେ। ଶିକ୍ଷାମନ୍ତ୍ରୀଙ୍କୁ ଡାକିଲେ ସ୍କୁଲ କଲେଜର ଡିମାଣ୍ଡ ଫୁଲଫିଲ୍ କରିଦେବେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଡାକିବା, ସଙ୍ଗେ ସଙ୍ଗେ ହସ୍ପିଟାଲ ତିଆରି କରିଦେବେ। ଠିକ୍ ସେମିତି ବିଶ୍ୱ ବ୍ୟବସ୍ଥା ମଧ୍ୟ ଚାଲିଛି। ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି। ଧନ ଡିପାର୍ଟମେଣ୍ଟ ରହିଲେ ମା ଲକ୍ଷ୍ମୀ, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ରହିଲେ ସ୍ୱାସ୍ଥ୍ୟ ବିଭାଗ ରହିଲେ ଭଗବାନ ଶଙ୍କର, ସୌଭାଗ୍ୟ ଡିପାର୍ଟମେଣ୍ଟ ରହିଲେ ଭଗବାନ ବିଷ୍ଣୁ। ଏମିତି ସମସ୍ତ ଦେବତାମାନଙ୍କର ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ, ସ୍ୱତନ୍ତ୍ର ସେମାନେ ଗୋଟେ ଗୋଟେ ମନ୍ତ୍ରୀ ଅଟନ୍ତି। ଯଦି ଆମେ ପ୍ରଧାନମନ୍ତ୍ରୀଙ୍କୁ ଡାକିବା, ଯେତିକି ଡିମାଣ୍ଡ କରିବା ସବୁ ଫୁଲଫିଲ୍ ହେଇଯିବ। ସ୍ୱାସ୍ଥ୍ୟ ଡିମାଣ୍ଡ ଫୁଲଫିଲ୍ ହେବ, ରାସ୍ତାଘାଟ ଡିମାଣ୍ଡ ଫୁଲଫିଲ୍ ହେଇଯିବ, ଶିକ୍ଷା ଡିମାଣ୍ଡ ଫୁଲଫିଲ୍ ହେଇଯିବ। ଯାହା କିଛି ଡିମାଣ୍ଡ ରଖିବା ପ୍ରଧାନମନ୍ତ୍ରୀ ସଙ୍ଗେ ସଙ୍ଗେ ଫୁଲଫିଲ୍ କରିଦେବେ। ଠିକ୍ ସେମିତି ସଂସାରରେ ଯେତେ 33 କୋଟି ଦେବତା ଅଛନ୍ତି, ସମସ୍ତେ ଯାହା ପ୍ରଦାନ କରନ୍ତି, କେବଳ ଜଣ ପ୍ରଧାନମନ୍ତ୍ରୀ ଆମେ ଡାକିବା, ସେ ହେଲେ ବେଦ ମାତା ଗାୟତ୍ରୀ। ଗାୟତ୍ରୀ ମାତାଙ୍କୁ ଯଦି ଆମେ ଡାକିବା, ଗାୟତ୍ରୀ ମାତାଙ୍କୁ ଯଦି ଆମେ ଶରଣ ଯିବା, ଗାୟତ୍ରୀ ଉପାସନା କରିବା, ତାହେଲେ ଦେବତା ସମସ୍ତ ଦେବତା ମାନେ ପ୍ରସନ୍ନ ହେଇଯାଆନ୍ତି, ଫଳ ପ୍ରଦାନ କରନ୍ତି। ଗୁରୁଦେବ ଚାଳିଶା ରଚନା କଲେ, ଯା ପର କୃପା ତୁମ୍ହାରୀ ହୋଇ, ତା ପର କୃପା କରେ ସବ କୋଇ, ମନ୍ଦ ବୁଦ୍ଧି ତେ ବୁଦ୍ଧି ବଲ ପାବେ, ରୋଗୀ ରୋଗ ରହିତ ହବେ ଯାବେ, ଦାରିଦ୍ର ମିଟେ କଟେ ସବ ପୀରା, ନାସେ ଦୁଃଖ ହରେ ଭବ ପୀରା, ଗୃହ କଲେଶ ଚିତ୍ତ ଚିନ୍ତା ଭାରୀ, ନାସେ ଗାୟତ୍ରୀ ଭୟହାରୀ, ସନ୍ତତିହୀନ ସୁସନ୍ତତି ପାବେ, ସୁଖ ସମ୍ପତ୍ତି ଯୁତ ମୋଦ ମନାବେ, ଭୂତ ପିଶାଚ ସବେ ଭୟ ଖାବେ, ଯମ କେ ଦୂତ ନିକଟ नहीं ଆବେ। ତ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, ଗାୟତ୍ରୀ ମାତା କେମିତି ବଡ଼ ହେଲେ, ସମସ୍ତଙ୍କ ଠାରୁ ବଡ଼ କେମିତି ହେଲେ? ବ୍ରହ୍ମ ବୈ ଗାୟତ୍ରୀ, ଗାୟତ୍ରୀ ବ୍ରହ୍ମ। ଭାଗବତର ଦ୍ୱିତୀୟ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ ପ୍ରମାଣ ଅଛି।
ଯେତେବେଳେ କଳ୍ପ ପ୍ରାରମ୍ଭ ସମୟରେ ଘଟଣା, ସେହି ସମୟରେ କ'ଣ ଥିଲା? କେବଳ ଶୂନ୍ୟ ହିଁ ଶୂନ୍ୟ ଥିଲା, କିଛି ନଥିଲେ, ଗ୍ରହ ନକ୍ଷତ୍ର ତାରାମଣ୍ଡଳ ନଥିଲେ, କେବଳ ଶୂନ୍ୟ ହିଁ ଶୂନ୍ୟ ଥିଲା। ସେଇ ଶୂନ୍ୟକୁ ନିରାକାର ବ୍ରହ୍ମ ବୋଲି କୁହାଯାଉଥିଲା। ତ ସେଇ ନିରାକାର ବ୍ରହ୍ମଙ୍କର ନାଭି କମଲରୁ ଗୋଟେ ପଦ୍ମନାଡ଼ ବାହାରିଲା। ପଦ୍ମନାଡ଼ ପରେ ପଦ୍ମ ଫୁଲଟେ ପ୍ରସ୍ଫୁଟିତ ହେଲା। ପଦ୍ମ ଫୁଲ ପରେ ବ୍ରହ୍ମା ପ୍ରକଟ ହେଇଗଲେ। ବ୍ରହ୍ମା ଦେଖିଲେ ଚାରିଆଡ଼େ ଶୂନ୍ୟ ହିଁ ଶୂନ୍ୟ ଅଛି। ଚିନ୍ତା କଲେ, କୋହମ୍ କାଚ ମେ ଶକ୍ତି କହ ଜୁନନ୍ତି କସ୍ମୈ ଜୁନନ୍ତି। ମୋତେ କିଏ ପ୍ରକଟ କଲେ, ମୋତେ କାହିଁକି ପ୍ରକଟ କଲେ, ମୁଁ କ'ଣ କରିବି? ଏମିତି ହେଲେ ଚିନ୍ତନ କରୁଛନ୍ତି। ନିରାକାର ବ୍ରହ୍ମ ତାଙ୍କୁ କହିଲେ ଆକାଶବାଣୀ ମାଧ୍ୟମରେ, ତୁମ ନାଁ ହେଲା ବ୍ରହ୍ମା, ସୃଷ୍ଟିକୁ ରଚନା କରିବା ପାଇଁ ତୁମକୁ ପ୍ରକଟ କରାହେଇଛି। ବ୍ରହ୍ମା କହିଲେ, କ'ଣ ମୋ ପାଖରେ ଜ୍ଞାନ ବିଜ୍ଞାନ କଳା କୌଶଳ ଅଛି, ମୁଁ ସୃଷ୍ଟି ରଚନା କରିବି? ନିରାକାର ବ୍ରହ୍ମ ଦେଖିଲେ ବ୍ରହ୍ମା ତାଙ୍କର ପୂର୍ବ ଜନ୍ମର ସ୍ମୃତିକୁ ଭୁଲି ଯାଇଛନ୍ତି। ତ ସେଇ ଜ୍ଞାନ ବିଜ୍ଞାନ କଳା କୌଶଳ ଅଧିଷ୍ଠାତ୍ରୀ ମାତୃଶକ୍ତି ମା ଭାରତୀଙ୍କୁ କହିଲେ, ହେ ଦେବୀ, ଯା ବ୍ରହ୍ମାଙ୍କ ଭିତରେ ବିଦ୍ୟମାନ ହେଇଯାଅ। ଯାହାର ଆଜ୍ଞା ପରମାଣେ ଭାରତୀ ଆସି ତତକ୍ଷଣେ ପ୍ରକାଶି କଳ୍ପ ଆଦି କାଳେ ବ୍ରହ୍ମାର ହୃଦୟ କମଳେ ସୃଷ୍ଟି ବିଷୟ ଲୀନ ହେଲା, ମୁଖେ ଗାୟତ୍ରୀ ଉଚ୍ଚାରିଲା। ସଂସାରରେ ସବୁ କିଛି ନଷ୍ଟ ହେଇଯାଆନ୍ତି, କିନ୍ତୁ ଜ୍ଞାନ କେବେ ନଷ୍ଟ ହୁଏନି। ସେ ଜ୍ଞାନକୁ ହିଁ ଭାରତୀ ବୋଲି କୁହାଯାଏ। ଯେତେବେଳେ ବ୍ରହ୍ମାଙ୍କ ହୃଦୟରେ ଜ୍ଞାନର ଅଭ୍ୟୁଦୟ ହେଇଗଲା, ତାଙ୍କର ପୂର୍ବ ଜନ୍ମର ସ୍ମୃତି ଅନୁଭବ କରି ପକେଇଲେ। କେମିତି ସୃଷ୍ଟି ରଚନା କରିବେ, କେମିତି ସୃଷ୍ଟି ନିର୍ମାଣ କରିବେ, ସମସ୍ତ ଜ୍ଞାନ ବିଜ୍ଞାନ ତାଙ୍କର ହୃଦୟରେ ଲୀନ ହେଇଗଲା। ଆଜିକାଲି ଯେମିତି ଆମେ ଡାଉନଲୋଡ କରନ୍ତି କମ୍ପ୍ୟୁଟର ମାଧ୍ୟମରେ, ଠିକ ସେମିତି ବ୍ରହ୍ମାଙ୍କ ହୃଦୟରେ ଡାଉନଲୋଡ ହେଇଗଲା ସବୁ ସୃଷ୍ଟି ରଚନା କରିବାର ଜ୍ଞାନ ବିଜ୍ଞାନ। ସୃଷ୍ଟି ବିଷୟ ଲୀନ ହେଲା, ମୁଖେ ଗାୟତ୍ରୀ ଉଚ୍ଚାରିଲା। ତାପରେ ବ୍ରହ୍ମାଙ୍କର ମୁହଁରୁ ବାହାରି ଆସିଲା, ଓಂ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପ୍ରଥମ କରିଦେଲେ ବ୍ରହ୍ମାଙ୍କର ମୁହଁରୁ ଏଇ ମନ୍ତ୍ର ବାହାରିଥିଲା। ୟାକୁ ମୂଳ ମନ୍ତ୍ର ବୋଲି କୁହାଗଲା, ଆଦ୍ୟ ମନ୍ତ୍ର ବୋଲି କୁହାଗଲା, ବ୍ରହ୍ମଣ ମନ୍ତ୍ର ବୋଲି କୁହାଗଲା, ବ୍ରହ୍ମ ମନ୍ତ୍ର ବୋଲି କୁହାଗଲା, ଶ୍ରେଷ୍ଠ ମନ୍ତ୍ର ବୋଲି କୁହାଗଲା, ମହାମନ୍ତ୍ର ବୋଲି କୁହାଗଲା। ବ୍ରହ୍ମା ଏଇ ମନ୍ତ୍ର ଜପ କରି ପୃଥିବୀ ଆଦି ପଞ୍ଚଭୂତେ ଜନ୍ତୁ ଭିଆଏ ଜଗତେ, ସାରା ସଂସାରକୁ ରଚନା କଲେ ଗାୟତ୍ରୀ ମହାମନ୍ତ୍ର ଜପ କରି। ସେଥିପାଇଁ ଗାୟତ୍ରୀକୁ ବେଦ ମାତା, ବିଶ୍ୱମାତା, ପ୍ରଜ୍ଞା ମାତା ବୋଲି କୁହାଗଲା। କେତେ କେତେ କହନ୍ତି ଗାୟତ୍ରୀ ହେଉଛନ୍ତି ବ୍ରହ୍ମାଙ୍କର ଝିଅ, ଆଉ କେତେ କେତେ କହନ୍ତି ଗାୟତ୍ରୀ ହେଉଛି ବ୍ରହ୍ମାଙ୍କର ପତ୍ନୀ। ଏଇଟା କେମିତି ସମ୍ଭବ? ଯେତେବେଳେ ଗାୟତ୍ରୀ ମନ୍ତ୍ର ବ୍ରହ୍ମାଙ୍କର ମୁହଁରୁ ବାହାରିଲା, ଏଇ ମନ୍ତ୍ର ଅଧିଷ୍ଠାତ୍ରୀ ମାତୃଶକ୍ତି ମା ଗାୟତ୍ରୀ ବ୍ରହ୍ମାଙ୍କର ଝିଅ ରୂପରେ କବିମାନେ ଅଳଙ୍କାର ଦେଲେ। ଯେତେବେଳେ ଗାୟତ୍ରୀ ମନ୍ତ୍ର ଜପ କରି ବ୍ରହ୍ମା ସାରା ସୃଷ୍ଟିକୁ ରଚନା କଲେ, ତ କବିମାନେ ପୁଣି ଗାୟତ୍ରୀକୁ ବ୍ରହ୍ମାଙ୍କର ପତ୍ନୀ ଉପରେ ଆଖ୍ୟା ଦେଇଦେଲେ। ବାସ୍ତବରେ ଚିନ୍ତା କରନ୍ତୁ, ଗାୟତ୍ରୀ ଏବଂ ବ୍ରହ୍ମା ଭିତରେ କୌଣସି ଲିଙ୍ଗଗତ ସମ୍ପର୍କ ଅଛି? କେବଳ ଆଳଙ୍କାରିକ ବର୍ଣ୍ଣନା ମାତ୍ର। ତ ବ୍ରହ୍ମା ଗାୟତ୍ରୀ ମହାମନ୍ତ୍ର ଜପ କରି ସାରା ସୃଷ୍ଟିକୁ ରଚନା କଲେ, ସେଥିପାଇଁ ତାକୁ ମୂଳ ମନ୍ତ୍ର ବୋଲି କୁହାଗଲା, ଗୁରୁ ମନ୍ତ୍ର ବୋଲି କୁହାଗଲା, ଆଦ୍ୟ ମନ୍ତ୍ର ବୋଲି କୁହାଗଲା। ଏହି ମନ୍ତ୍ର ଜପ କରି ଭଗବାନ ବିଷ୍ଣୁ ସାରା ସଂସାରକୁ ପୋଷଣ କରନ୍ତି। ଦେବୀ ଭାଗବତ ମହାପୁରାଣ ପ୍ରମାଣ ଅଛି। ଭଗବାନ ଶଙ୍କର ଏହି ମନ୍ତ୍ର ଉପାସନା ନିଜ ସନ୍ତୁଳନ କ୍ଷମତା ପ୍ରାପ୍ତ କରିଛନ୍ତି। ଏହି ମନ୍ତ୍ର ବଳରେ ଋଷିମୁନିମାନେ ଋଷିତ୍ୱ ପଦ ପ୍ରାପ୍ତ କରିଛନ୍ତି। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଦଶ ଦିଗପାଳ ଆଦି 33 କୋଟି ଦେବତା ଏହି ମନ୍ତ୍ର ବଳରେ ନିଜ ଦେବତ୍ୱକୁ ଲାଭ କରିଛନ୍ତି। ଗୁରୁଦେବ ରଚନା କରିଛନ୍ତି, ବ୍ରହ୍ମା ବିଷ୍ଣୁ ରୁଦ୍ର ସୁର ଯେତେ ତୁମ ସୋ ପାବେ ସୁରତା ତେ ତେ। ବ୍ରହ୍ମା, ବିଷ୍ଣୁ, ରୁଦ୍ର ଆଦି ସମସ୍ତ ଦେବତା ଗାୟତ୍ରୀ ମନ୍ତ୍ର ଉପାସନାରେ ଦେବତ୍ୱକୁ ଲାଭ କରିଛନ୍ତି। ସତ୍ୟ ଯୁଗରେ କେବଳ ଗୋଟେ ମାତ୍ର ଧର୍ମ ଥିଲା, ଗୋଟେ ମାତ୍ର ବର୍ଣ୍ଣ ଥିଲା, ଗୋଟେ ମାତ୍ର ସଂସ୍କୃତି ଥିଲା। କେଉଁ ଧର୍ମ ଥିଲା? ସତ୍ୟ ସନାତନ ଧର୍ମ ଥିଲା ସତ୍ୟ ଯୁଗରେ। କେଉଁ ବର୍ଣ୍ଣ ଥିଲା? ହଂସ ବର୍ଣ୍ଣ ଥିଲା ସତ୍ୟ ଯୁଗରେ। ଭାଗବତ ବି ଆମେ ପଢ଼େଇବା, ଭାଗବତରେ ପ୍ରମାଣ ଅଛି। ଆଉ ଗୋଟେ ମାତ୍ର ସଂସ୍କୃତି ଥିଲା। କି ସଂସ୍କୃତି ଥିଲା? ଦେବ ସଂସ୍କୃତି ଥିଲା। ସତ୍ୟ ସନାତନ ଧର୍ମର କେବଳ ଗୋଟେ ମାତ୍ର ମନ୍ତ୍ର ଥିଲା, ଗାୟତ୍ରୀ ମହାମନ୍ତ୍ର। ହଂସ ବର୍ଣ୍ଣର ସମସ୍ତ ଲୋକମାନେ ବ୍ରାହ୍ମଣ ଥିଲେ, କ୍ଷତ୍ରିୟ ନଥିଲେ, ବୈଶ୍ୟ ନଥିଲେ, ଶୂଦ୍ର ନଥିଲେ। ଗୋଟେ ମାତ୍ର ସଂସ୍କୃତି ଦେବ ସଂସ୍କୃତି, ଯାହାକି ମାନବୀୟ ସଂସ୍କୃତି। ମଣିଷ ମଣିଷ ଭଳି ଆଚରଣ କରିବାର ସଂସ୍କୃତି ହେଉଛି ଦେବ ସଂସ୍କୃତି। ଦିବ୍ୟ ଜୀବନ ଯାପନ କରିବାର ସଂସ୍କୃତି ଦେବ ସଂସ୍କୃତି। ଶୁଦ୍ଧପୁତ ଜୀବନ ବଞ୍ଚିବାର ସଂସ୍କୃତି ଯେ ଦେବ ସଂସ୍କୃତି, ଯାହାକି ସେହି ସମୟରେ ମଣିଷକୁ ମହାନ କରିଦେଉଥିଲା, ନରରୁ ନାରାୟଣରେ ପରିଣତ କରିଦେଉଥିଲା। ଆଜି ବର୍ତ୍ତମାନ ସମୟରେ ସବୁ କିଛି ବିକୃତି ହେଇଗଲା, ଧର୍ମର ବିକୃତି ହେଇଗଲା, ବର୍ଣ୍ଣର ବିକୃତି ହେଇଗଲା, ମନ୍ତ୍ରର ବିକୃତି ହେଇଗଲା, ଆଚରଣର ବି ବିକୃତି ହେଇଗଲା, ମଣିଷ ଜୀବନ ଚିନ୍ତନ ଚେତନାର ମଧ୍ୟ ବିକୃତି ହେଇଗଲା। କିନ୍ତୁ ବର୍ତ୍ତମାନ ଏଇ ଯୁଗରେ ଯୁଗଋଷି ବେଦମୂର୍ତ୍ତି ତପନିଷ୍ଠ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ପୁନଃ ସତ୍ୟ ଯୁଗକୁ ସ୍ୱାଗତ କରିବା ଦୃଢ଼ ସଂକଳ୍ପ କଲେ ଏବଂ ସେଇ ସଂସ୍କୃତି ପୁନଃ ପ୍ରଚାର କଲେ। ଭାଇ, ଗାୟତ୍ରୀ ମହାମନ୍ତ୍ର ସମସ୍ତେ ଉପାସନା କର, ବ୍ରାହ୍ମଣ ହେଇଯାଅ। ଗାୟତ୍ରୀକୁ ବ୍ରାହ୍ମଣ ମନ୍ତ୍ର ବୋଲି କୁହାଯାଏ। କେତେ କହନ୍ତି ନା ଗାୟତ୍ରୀକୁ, ଗାୟତ୍ରୀ ତ ବ୍ରାହ୍ମଣ ମାନଙ୍କର ମନ୍ତ୍ର। ନା, ବ୍ରାହ୍ମଣ ମାନଙ୍କର ମନ୍ତ୍ର ନୁହଁ, ବ୍ରାହ୍ମଣ ମନ୍ତ୍ର। ଫରକ କ'ଣ ରହିଲା? ଯେମିତି ଚାରି ପ୍ରକାର ଭୂମି ଥାଏ, ବୈଶ୍ୟ ଭୂମି, ଶୂଦ୍ର ଭୂମି, କ୍ଷତ୍ରିୟ ଭୂମି, ବ୍ରାହ୍ମଣ ଭୂମି। ଠିକ ସେମିତି ଚାରି ପ୍ରକାର ମନ୍ତ୍ର ବି ଥାଏ, ବ୍ରାହ୍ମଣ ମନ୍ତ୍ର, କ୍ଷତ୍ରିୟ ମନ୍ତ୍ର, ବୈଶ୍ୟ ମନ୍ତ୍ର, ଶୂଦ୍ର ମନ୍ତ୍ର। ଶୂଦ୍ର ମନ୍ତ୍ର କାହାକୁ କହନ୍ତି? ଡାହାଣୀ ପିଚାସି ମନ୍ତ୍ର ଗୁଡ଼ାକ ଶୂଦ୍ର ମନ୍ତ୍ର ଅଟେ। ଡାହାଣୀ ସାକିନୀ ଏସବୁ ମନ୍ତ୍ର ଗୁଡ଼ାକ ଶୂଦ୍ର ମନ୍ତ୍ର ଅଟେ। ବୈଶ୍ୟ ମନ୍ତ୍ର କ'ଣ? ଯେଉଁ ମନ୍ତ୍ର ସାଧନା କରି ଅମୃତ କଳସ ପ୍ରାପ୍ତ କରାଯାଏ, ଅକ୍ଷୟ ଭଣ୍ଡାର ପ୍ରାପ୍ତ କରାଯାଏ, ଯେତେ ଖାଇଲେ ପିଇଲେ ମଧ୍ୟ ଶରୀରରେ, ତାକୁ ବୈଶ୍ୟ ମନ୍ତ୍ର ବୋଲି କୁହାଯାଏ। କ୍ଷତ୍ରିୟ ମନ୍ତ୍ର କ'ଣ? ଯେଉଁ ମନ୍ତ୍ର ସାଧନା କରି ଆଗ୍ନେୟାସ୍ତ୍ର, ବାୟବ୍ୟାସ୍ତ୍ର, ବରୁଣାସ୍ତ୍ର, ପଶୁପତାସ୍ତ୍ର ଆଦି ଶିକ୍ଷା ପ୍ରାପ୍ତ କରି ସେଇ ସନ୍ଧାନ କରି ଶତ୍ରୁ ସଂହାର କରାଯାଏ, ତାକୁ କ୍ଷତ୍ରିୟ ମନ୍ତ୍ର ବୋଲି କୁହାଯାଏ। ଆଉ ବ୍ରାହ୍ମଣ ମନ୍ତ୍ର, ବେଦର ସମସ୍ତ ମନ୍ତ୍ର ହେଉଛି ବ୍ରାହ୍ମଣ ମନ୍ତ୍ର। ତନ୍ମଧ୍ୟରୁ ମହାମନ୍ତ୍ର ହେଲା ଗାୟତ୍ରୀ ମହାମନ୍ତ୍ର। ଏଇ ବ୍ରାହ୍ମଣ ମନ୍ତ୍ର ଯିଏ କେହି ଉପାସନା କରିବ, ସେ ହିଁ ବ୍ରାହ୍ମଣ ହେଇଯିବ। ଜାନତ ତୁମହି ତୁମହି ହବେ ଯାଇ, ପାରସ ପରସି ଧାତୁ ସୁହାଇ। ଯିଏ ଯାହାକୁ ପୂଜା କରି ସେ ହେଇଯାଏ। କେତେ ଲୋକ ରାମଙ୍କୁ ତ ଦେଖି ନାହାନ୍ତି, ରାମଙ୍କର ଭକ୍ତକୁ ଭଗବାନ ରାମଚନ୍ଦ୍ର ବୋଲି ମାନ୍ୟତା ଦିଅନ୍ତି। କେତେ ଲୋକ କୃଷ୍ଣଙ୍କୁ ଦେଖି ନାହାନ୍ତି, କୃଷ୍ଣଙ୍କର ପୂଜା କରୁଥିବା ଲୋକଙ୍କୁ ହିଁ ମାନେ ମାନ୍ୟତା ଦେଇ ଦିଅନ୍ତି, ଏଇଟା ଭଗବାନ କୃଷ୍ଣଙ୍କର ସ୍ୱରୂପ ବୋଲି କହନ୍ତି। ଯେଉଁ ଲୋକମାନେ ହନୁମାନ ପୂଜା କରନ୍ତି, ଲୋକମାନେ ତାକୁ ହିଁ ହନୁମାନ ଅବତାର ବୋଲି ମାନି ନିଅନ୍ତି। ଠିକ୍ ସେମିତି ଆମର ଗାୟତ୍ରୀ ପରିବାର ଯେଉଁ ଭାଇମାନେ ଗାୟତ୍ରୀ ପ୍ରଚାର କରନ୍ତି, ଲୋକମାନେ ଗାୟତ୍ରୀ ମାତା ଦେଖ ଦେଖ ଯାଉଛନ୍ତି ବୋଲି କହନ୍ତି। ଯିଏ ଯାହାକୁ ପୂଜା କରେ ସେ ତାହା ହେଇଯାଏ। ଜାନତ ତୁମହି ତୁମହି ହବେ ଯାଇ, ପାରସ ପରସି ଧାତୁ ସୁହାଇ। ଗାୟତ୍ରୀ ମନ୍ତ୍ର ହେଉଛି ବ୍ରାହ୍ମଣ ମନ୍ତ୍ର। ଏହି ମନ୍ତ୍ର ଉପାସନା କରୁଥିବାର କାରଣରୁ ଯେ କେବେ ଗାୟତ୍ରୀ ମନ୍ତ୍ର ଉପାସନା କରେ ସେ ବ୍ରାହ୍ମଣ ହେଇଯାଏ। ପ୍ରାଚୀନ କାଳରେ ସମସ୍ତେ ବ୍ରାହ୍ମଣ ଥିଲେ ଏବଂ ପ୍ରତ୍ୟେକ ଲୋକ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଗ୍ରହଣ କରୁଥିଲେ। ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ, ପ୍ରତ୍ୟେକ ଯୁଗରେ ସମସ୍ତ ଲୋକ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଗ୍ରହଣ କରୁଥିଲେ। ଯେଉଁମାନେ ଦୀକ୍ଷା ନେଉନଥିଲେ ତାଙ୍କୁ ନିଗୁରା ବୋଲି, ତାଙ୍କର ହାତର ପାଣି ସୁଦ୍ଧା ଛୁଉଁନଥିଲେ, ତାଙ୍କୁ ହିଁ ଚଣ୍ଡାଲ ବୋଲି କୁହାଯାଉଥିଲା, ଶୂଦ୍ର ପତିତ ବୋଲି କୁହାଯାଉଥିଲା। ଏପରିକି ଭଗବାନ ରାମ ଗାୟତ୍ରୀ ଦୀକ୍ଷା ନେଇଥିଲେ, ଭଗବାନ କୃଷ୍ଣ ଗାୟତ୍ରୀ ଦୀକ୍ଷା ନେଇଥିଲେ। ଭାଗବତର ଦଶମ ସ୍କନ୍ଧ 49 ନମ୍ବର ଅଧ୍ୟାୟରେ ଗୋଟେ ପ୍ରମାଣ ମୁଁ ନିବେଦନ କରୁଛି। ଦୀର୍ଘ 12 ବର୍ଷ ପରେ କୃଷ୍ଣ ଏବଂ ବଳରାମ ଗୋପପୁର ମଥୁରାକୁ ଆସିଲେ। କଂସକୁ ମାରି ଉଗ୍ରସେନକୁ ରାଜା କରିଦେଲେ। ବସୁଦେବ ଦେବକୀଙ୍କୁ କାରାମୁକ୍ତ କଲେ। ଏମିତି କିଛି ଦିନ ବିତିଗଲା ପରେ ବସୁଦେବ କ'ଣ କଲେ? କୃଷ୍ଣ ଏବଂ ବଳରାମଙ୍କୁ ନେଇକରି ତାଙ୍କର କୁଳଗୁରୁ ଗର୍ଗାଚାର୍ଯ୍ୟ ପାଖକୁ ଯାଇ କହୁଛନ୍ତି, ହେ ଗୁରୁଦେବ, ଏ ଯେ ମୋହର ବେନି ବାଳେ ଗୋପୁ ଅଇଲେ ଏତେ କାଳେ, ଏହାଙ୍କ କର୍ମ କ୍ରିୟା ନାହିଁ, ସଂସ୍କାର କର ବେଣେ ଭାଇ। ଏ ଯୋଉ ମୋର ଦୁଇଟି ସନ୍ତାନ କୃଷ୍ଣ ଏବଂ ବଳରାମ ଦୀର୍ଘ 12 ବର୍ଷ ପରେ ଗୋପପୁର ମଥୁରାକୁ ଆସିଛନ୍ତି, ତାଙ୍କର କର୍ମକ୍ରିୟା କରନ୍ତୁ, ସଂସ୍କାର କରନ୍ତୁ। ଗର୍ଗାଚାର୍ଯ୍ୟ କ'ଣ କଲେ? ବସାଇ ରାମକୃଷ୍ଣ ଦୁଇ ଆନନ୍ଦ ମନେ ବେଦ କହି, ଗାୟତ୍ରୀ ମନ୍ତ୍ର ବିଦ୍ୟା ଧର୍ମ କୂଳ ଉଚିତ ବିଧି କର୍ମ। କୃଷ୍ଣ ଏବଂ ବଳରାମକୁ ଗାୟତ୍ରୀ ମନ୍ତ୍ର ଦୀକ୍ଷାରେ ଦୀକ୍ଷିତ କଲେ ଏବଂ ବେଦ ଶିକ୍ଷା ଦେଲେ। କାହିଁକି ଗାୟତ୍ରୀ ଦୀକ୍ଷା ଦେଲେ? ସେଇ ସମୟରେ ଆଉ ଅନ୍ୟ କୌଣସି ଦୀକ୍ଷା ନଥିଲା, କେବଳ ଗୋଟିଏ ମାତ୍ର ଦୀକ୍ଷା ଥିଲା, ଗାୟତ୍ରୀ ଦୀକ୍ଷା ଥିଲା। ଆଜି ବହୁତ ଗୁଡ଼ିଏ ଦୀକ୍ଷା ବାହାରିଗଲା। ସେଇ ସମୟରେ କେବଳ ଗୋଟିଏ ମାତ୍ର ମନ୍ତ୍ର ହିଁ ଦୀକ୍ଷା ଦିଆଯାଉଥିଲା, ଗାୟତ୍ରୀ ମହାମନ୍ତ୍ର। ଆଜି ବହୁତ ଗୁଡ଼ିଏ ମନ୍ତ୍ର ବାହାରିଗଲା। ସେଥିପାଇଁ ଭଗବାନ କୃଷ୍ଣ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଦେଲେ, ବଳରାମ ଗାୟତ୍ରୀ ମନ୍ତ୍ର ଦୀକ୍ଷା ଦେଲେ। ଗାୟତ୍ରୀ ମନ୍ତ୍ର ବିଦ୍ୟା ଧର୍ମ ତାର ପ୍ରମାଣ ଦେଇକରି ପୁଣି କହୁଛନ୍ତି ଶୁକଦେବଜୀ ମହାରାଜ, କାହିଁକି ଗାୟତ୍ରୀ ଦୀକ୍ଷା ଦେଲେ? କୂଳ ଉଚିତ ବିଧି କର୍ମ।
ବିଧି କର୍ମ ମାନେ ବୈଧାନିକ କର୍ମ। ବୈଧାନିକ କର୍ମ ମାନେ କ'ଣ? ଛୁଆଟେ ଜନ୍ମ ହେଲା ପରେ ତାର ନାମକରଣ କରିବା ବୈଧାନିକ କର୍ମ, ତାର ଅନ୍ନପ୍ରାଶନ କରିବା ବୈଧାନିକ କର୍ମ, ତାର ମୁଣ୍ଡନ କରିବା ବୈଧାନିକ କର୍ମ, ତାର ବିଦ୍ୟାରମ୍ଭ କରିବା ବୈଧାନିକ କର୍ମ, ବା ବଡ଼ ହେଲେ ବାହାଘର କରିବା ବୈଧାନିକ କର୍ମ, ମରିଗଲା ପରେ ଅନ୍ତ୍ୟେଷ୍ଟି କରିବା ବୈଧାନିକ କର୍ମ, 10 ଦିନ ପରେ ପିଣ୍ଡଦାନ କରିବା ବୈଧାନିକ କର୍ମ। ଠିକ୍ ସେମିତି ଗାୟତ୍ରୀ ଦୀକ୍ଷା ନେବା ମଧ୍ୟ ଗୋଟେ ବୈଧାନିକ କର୍ମ। କୂଳୋଚିତ ମାନେ କୂଳଗତ। ଧରନ୍ତୁ ଏବେ ଆମର ଜଣଙ୍କର ନାମ ରାମଚନ୍ଦ୍ର ସାହୁ କିମ୍ବା ପ୍ରଧାନ କିମ୍ବା ଆଉ କ'ଣ କ'ଣ ଟାଇଟିଲ୍ ଅଛି। ସତ୍ୟ ଯୁଗରେ ତ ସାହୁ ପ୍ରଧାନୀ ନଥିଲେ, ଦ୍ୱାପର ଯୁଗରେ ତ ସାହୁ ପ୍ରଧାନୀ ନଥିଲେ କିମ୍ବା ଆଉ କୌଣସି ଟାଇଟିଲ୍ ଧାରି ନଥିଲେ, ତ କେମିତି ମାନ୍ୟତା ଦିଆଯାଉଥିଲା ସେଇ ସମୟରେ? ସେଇ ସମୟରେ ଯେଉଁ ବଂଶରେ ଯେଉଁ ଲୋକ ଖ୍ୟାତି ସମ୍ପନ୍ନ ହେଉଥିଲା, ତାର ନାମ ହିଁ ସେ ତାର ବଂଶର ଲୋକଙ୍କ ନାମ ସହିତ ଯୋଡ଼ି ଦିଆଯାଇଥିଲା। ଧରନ୍ତୁ ତ୍ରେତୟା ଯୁଗରେ ରଘୁ ବୋଲି ଜଣେ ଧର୍ମାତ୍ମା ରାଜା ଥିଲେ, ତାଙ୍କର ବଂଶରେ ଯିଏ କେହି ଜନ୍ମଗ୍ରହଣ କଲେ ତାଙ୍କର ଟାଇଟିଲ୍ ହେଲା ରଘୁବଂଶୀ, ରାମଚନ୍ଦ୍ର ରଘୁବଂଶୀ, ଦଶରଥ ରଘୁବଂଶୀ। ଠିକ୍ ସେମିତି ରାମଚନ୍ଦ୍ର ଦାଶରଥୀ ବୋଲି କୁହାଗଲା, କୃଷ୍ଣ ଯଦୁବଂଶୀ, କୃଷ୍ଣ ବାସୁଦେବ ବୋଲି କୁହାଗଲା। ସତ୍ୟଯୁଗରେ କେମିତି ଥିଲା ସେଇ ପରମ୍ପରା? ସତ୍ୟଯୁଗକୁ ଦେଖିବା, ଋଷିମୁନି ମାନେ ହିଁ ବଂଶ ବିସ୍ତାର କରିଛନ୍ତି। କାଶ୍ୟପ, ବାତ୍ସାୟନ, ଭରଦ୍ୱାଜ, ଶାଣ୍ଡିଲ୍ୟ, ପିପ୍ପଲାଦ ଆଦି ଋଷିମୁନି ମାନେ ବଂଶ ବିସ୍ତାର କରିଛନ୍ତି। ତାଙ୍କର ବଂଶରେ ଯେଉଁମାନେ ଜନ୍ମଗ୍ରହଣ କରୁଥିଲେ ତାଙ୍କ ଋଷିଙ୍କ ନାମ ନିଆଯାଉଥିଲା। ଧରନ୍ତୁ କଶ୍ୟପ ବଂଶରେ ଭଗବାନ ରାମଚନ୍ଦ୍ର ଜନ୍ମ ହେଲେ, ରାମଚନ୍ଦ୍ର କାଶ୍ୟପ ବୋଲି ଟାଇଟିଲ୍ ହେଇଗଲା, କୃଷ୍ଣଚନ୍ଦ୍ର ଭରଦ୍ୱାଜ ବୋଲି ଟାଇଟିଲ୍ ହେଇଗଲା, ଯାହାକୁ ଆମେ କୁଳଗୋତ୍ର ଋଷି ବୋଲି କହନ୍ତି ପର୍ଯ୍ୟନ୍ତ ବି।